ଆଜ୍ଞା, ସେ ଗୋଟେ ଫଳ ଦୋକାନୀକୁ ବାଡ଼େଇକିରି ସିଏ ବେଆଇନ ଭାବରେ ବସିଥିଲା କି କ'ଣ ହେଇଥିଲା ମୁଁ ଜାଣିନି। ମୋତେ ଫୋନ୍ କଲେ। ମୁଁ ଆସିବା ପରେ ଦେଖିଲି ସେ ଫଳ ଦୋକାନୀକୁ ମାଡ଼ ଖାଇକି ସେ ତଳେ ଶୋଇଛି, ତା ପାଖେ ଲୋକ ଷ୍ଟ୍ରାଇକ୍ କରୁଛନ୍ତି। ତ ମୁଁ ସେଠି ଫଟୋ ଉଠେଇଲି, କ'ଣ ହେଇଛି ବୁଝିଲି। କିଛି ସମୟ ପରେ ତାକୁ ଜବରଦସ୍ତି ଆମ୍ବୁଲାନ୍ସକୁ ନେବେ କହିକି ଉଠେଇକି ନେଲେ। ନେଲା ପରେ ପୋଲିସର ଯୋଉ ଏଠି ଗୋଟେ ସମସ୍ତେ ଯେତେ ଲୋକ ଠିଆ ହେଇଥିଲେ ସମସ୍ତଙ୍କୁ ଗୋଡେଇକି ମାରିବା ଆରମ୍ଭ କଲେ ଯେ କୋଉ କୋଉମାନେ ଏଠି ଠିଆ ହେଇଥିଲେ। ମାରିଲା ବେଳେ ସେ ପିଲାର ଗୋଟେ ରିଲେଟିଭ ସେଠି ବିରୋଧ କରୁଥିଲା ଯେ ମୋ ଭାଇ କାହିଁ ମାରିଲେ, ସେ ତା ଭାଇ କି କଣ ମୁଁ ଠିକ ସେ ଜାଣିନି। ମାରିସାରି ଯେତେବେଳେ ମୁଁ ସେ ପିଲାକୁ ଭିଡ଼ିକି ନେଇକି ଗଲେ, ଜଣେ 2 ଷ୍ଟାର ନା 1 ଷ୍ଟାର, ମୁଁ ସେତେବେଳେ ପଚାରିଲି, ମୁଁ କହିଲି ଆଜ୍ଞା ସେ ତା ଭାଇ, ତା କାହିଁ ଭିଡ଼ିକି ନେଇକି ଯାଉଛନ୍ତି? ତା ଭାଇକୁ ଆପଣ ମାରିକି ତଳେ ପକେଇଲେ, ତାକୁ ଭିଡ଼ିକି ନେଇକି ଯିବେ। ଅଭିଯୋଗ ହଉ କି ସତ୍ୟ ହଉ, ସେ ତା ପାଖରେ ରହିବ ନା। ଏତିକି କହିବାରୁ ମତେ ସମସ୍ତେ ଭିଡ଼ିକି ନେଲେ, ସେ PCR van ପଛପଟେ ପକେଇକି ମାଇଲେ। 6 ଜଣ କି 7 ଜଣ ହୋମଗାର୍ଡ ଥିଲେ ସେଠି। ଜନାର୍ଦ୍ଦନ ବାବୁ ସିଟି ଡିଏସପି ଉପସ୍ଥିତ ଥିଲେ, ଆଇଆଇସି କୁମ୍ଭାରପଡ଼ା ଉପସ୍ଥିତ ଥିଲେ, ବିଚିତ୍ରାନନ୍ଦ ସେଠି, ଏମାନଙ୍କ ଉପସ୍ଥିତି, ଆଉ 2-3 ଜଣ ଏସ୍ଆଇ ଆଇଆଇସି ଥିଲେ ବୋଧେ। ମୁଁ କହିସାରିବା ପରେ ମୁଁ ବାରମ୍ବାର କହୁଛି, ମୁଁ ଗଣପ୍ରତିନିଧି ଆଜ୍ଞା, ମୁଁ ଏଠି ଖବର କରିବାକୁ ଆସିଛି, ମୁଁ କାହାକୁ କଣ ଆସଲ୍ଟ କରିଛି କୁହନ୍ତୁ, କାହାକୁ କଣ କାମ କରିବାକୁ ରଖିଛି କୁହନ୍ତୁ। ମୋ କଥା କିଛି ଶୁଣାଗଲାନି, ସମସ୍ତେ ତଳେ ପକେଇ ମାଇଲେ, ମତେ ପେଲିକି ଭ୍ୟାନରେ ବି ପୁରେଇଲେ। ତାପରେ କିଛି ସମୟ ପରେ ସାମ୍ବାଦିକ ଭାଇମାନେ ଆସିବାରୁ ମୁଁ ବାହାରକୁ ଆସିଲି। ଡିମାଣ୍ଡ କିଛି ନାହିଁ ଆଜ୍ଞା, ସାଧାରଣ ଲୋକ ଅବସ୍ଥା ଯାହା ଆମ ଅବସ୍ଥା ସେଇଆ, ଆମ ସମସ୍ତଙ୍କୁ ନ୍ୟାୟ ମିଳୁ। It is not a police state. Police can't behave like this. Approach change ହେବା ଦରକାର। ମୁଁ ଆମର ଏସପି ସାର୍ଙ୍କୁ ଅନୁରୋଧ କରୁଛି, ସାର୍ ଦୟାକରି ପୋଲିସର ଆପ୍ରୋଚ ବଦଳାନ୍ତୁ। ଆପଣ ହାରାସ କରିବାକୁ ପୋଲିସ ହେଇନାହାନ୍ତି। Police duty is not to harass people. ଯଦି ଆପଣ ଏମିତି ହାରାସ କରିବା ଆରମ୍ଭ କରିବେ, ନେକ୍ସଟ କେହି ରହିବେ ହିଁ ନାହିଁ। ଲୋକ ବଞ୍ଚିବେ, ଲୋକ କାମ କରିବେ। ଆପଣ ସମସ୍ତଙ୍କୁ ମାରିଲେ କେମିତି ହବ?